इतना हक, उसको अधिकार मिलना है। ପଛୁଆ ବର୍ଗର ଲୋକ, ଦଳିତ, ଆଦିବାସୀ ମିଶି ଭାରତ ବର୍ଷରେ 90% ଆବାଦୀ ଥିବା ସତ୍ତ୍ୱେ ଆଜି ସେମାନଙ୍କର ପରିବାରର ଆର୍ଥିକ ଏବଂ ସାମାଜିକ ଶିକ୍ଷାଗତ ଉନ୍ନତି ହେଇପାରୁନାହିଁ। ତେଣୁକରି ଏ ହକ୍ ଦିଲାଇବା ପାଇଁ ସମ୍ବିଧାନ, ଯୋଉ ସମ୍ବିଧାନକୁ ବଦଳାଇବା ପାଇଁ, ପରିବର୍ତ୍ତନ କରିବା ପାଇଁ, ଖତମ କରିଦେବା ପାଇଁ ଭାରତୀୟ ଜନତା ପାର୍ଟି ସଦାବେଳେ ସଦାବେଳେ ଚିତ୍କାର କରି ଆସୁଥିଲେ, ଚେଷ୍ଟା କରୁଥିଲେ। ଗଲା ନିର୍ବାଚନରେ କହିଲେ, ଆମକୁ 400 ଏମପି କ୍ୟାଣ୍ଡିଡେଟ ଜିତାଇ ଦିଅ, ଆମେ ସମ୍ବିଧାନକୁ ନୂଆ କରିଦେବୁ, ଭାରତ ବର୍ଷକୁ ନିହାଲ କରିଦେବୁ। କିନ୍ତୁ ଭାରତବାସୀ ସମ୍ବିଧାନକୁ, ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଭୀମର ଏ ସମ୍ବିଧାନକୁ ସମ୍ମାନ କରି ତାଙ୍କୁ 240କୁ ଖସାଇ ଦେଲେ। ଆଜି ବି ଅନ୍ୟ ଦଳ ସମର୍ଥନ କରିବେନି, ବିଜେପିର କେନ୍ଦ୍ର ସରକାର ଭାଙ୍ଗିଯିବ। ବିହାରର ନୀତିଶ ବାବୁ ଏବଂ ଚନ୍ଦ୍ରବାବୁ ନାଇଡୁ ଯଦି ସମର୍ଥନ ପ୍ରତ୍ୟାହାର କରିଦେବେ, ସରକାର ଭାଙ୍ଗିଯିବ। ତେଣୁ ଆଜି ସେ ରାହୁଲ ଗାନ୍ଧୀ ଯେତେବେଳେ ଆବାଜ ଦେଲେ, ସମଗ୍ର ଓଡ଼ିଶାରେ ଏବଂ ଭାରତବର୍ଷରେ କଂଗ୍ରେସ ବ୍ୟାପକ ଭାବରେ ଆନ୍ଦୋଳନ କରିବା ଫଳରେ ଡରି କରି ରାହୁଲ ଗାନ୍ଧୀଙ୍କର ଜାତିଗତ ଜନଗଣନାକୁ ଭାରତୀୟ ଜନତା ପାର୍ଟି ସରକାର ଗ୍ରହଣ କଲେ।